କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ଭେଟିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କର୍ମୀ। ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ବିଜେପି କର୍ମୀମାନେ ଆଳିର ବିଜେପି ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ନୃସିଂହଚନ୍ଦ୍ର ପତି, ଅଭିମନ୍ୟୁ ଗୋଛାୟତ, ନେହେରୁ କୁମାର ସାହୁ, ରଞ୍ଜିତ କୁମାର ଆଚାର୍ଯ୍ୟ, ରମାକାନ୍ତ ନାୟକ, ସୁଦାମ କୁମାର ସାହୁ, ଅମିତା ସୁହାର ଦଳ ଜିଲ୍ଲା କାର୍ଯ୍ୟାଳୟର କନଫରେନ୍ସ ହଲଠାରେ ଗତକାଲି ସନ୍ଧ୍ୟାରେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।
ଆଜି ଆମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ରଥଯାତ୍ରା ପ୍ରସଙ୍ଗରେ ଆମେ 4 ଦିନ ତଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ତା'ର ଡେଭଲପମେଣ୍ଟ ବାବଦରେ ଆଜି ଉପଜିଲ୍ଲାପାଳଙ୍କୁ ଭେଟିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ପହରଦିନ ସେ ଗୋଟେ ମିଟିଂ ଡାକିବେ ଏଣ୍ଡାମେଣ୍ଟର ଏବଂ ଯାହା ନୀତି ନିଷ୍ପତ୍ତି ନେବେ। ଦ୍ୱିତୀୟ କଥା ହେଉଛି, ଯେଉଁ ରଥ କାମ ମଧ୍ୟ ବନ୍ଦ ଅଛି, ତାକୁ ଚାଲୁ କରିବା ପାଇଁ ମଧ୍ୟ ଆମେ ଆଜି ଦାବି ରଖିଲୁ ଏବଂ ସେ ନିଷ୍ପତ୍ତି ପରେ ଯାହା କରିବେ ବୋଲି କହିଲେ। ଆଉ ଦ୍ୱିତୀୟ କଥା, ଆମେ ଯଦି ପହରଦିନ କିଛି ରଥ ଚାଲିବା ପାଇଁ କିଛି ନୀତି ନିଷ୍ପତ୍ତି ନିଆ ନଯାଏ ବା କିଛି ବ୍ୟତିକ୍ରମ ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସୋମବାର ଦିନକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସମସ୍ତ ଜିଲ୍ଲାର ସମସ୍ତ ତହସିଲ ଠାରେ ଆମର ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ମାନିକରି ଆମେ ଆମର ଧାରଣାରେ ବସିବେ।
ଆସନ୍ତା 18 ତାରିଖରେ ଉପଜିଲ୍ଲାପାଳ ବଳଦେବଜୀଉଙ୍କ ଏଣ୍ଡାମେଣ୍ଟ ସହିତ ଆଲୋଚନା କରି ଜିଲ୍ଲା ବିଜେପିକୁ ପରବର୍ତ୍ତୀ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବାକୁ ଉପଜିଲ୍ଲାପାଳ କହିଛନ୍ତି। ଯଦି ରଥଯାତ୍ରା କରିବାକୁ ପ୍ରଶାସନ ଅରାଜି ହୁଏ, ତେବେ ଆସନ୍ତା ସୋମବାରଠାରୁ ସାରା ଜିଲ୍ଲାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଏହାର ପ୍ରତିବାଦରେ ଗଣଧାରଣା ଦେବାକୁ ବିଜେପି ପ୍ରଶାସନକୁ ସଫାସଫି କହିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।